ପୁରାପୁରି ଟପ୍ରୁ ଏମିତି କିଛି ଭ୍ୟୁ। ଏଇଟା ହେଉଛି ମିତ୍ରପୁର ଛକ। ଯଦି ତମେ ବାଁ ପଟକୁ ଯାଉଛ, ତାହେଲେ ତମେ ପହଞ୍ଚିବ ନୀଳଗିରି। ତ ଆମେ ସିଧା ଯିବୁ। ମିତ୍ରପୁର ଛକରୁ ପାଖାପାଖି 300ରୁ 400 ମିଟର ଆଗକୁ ଆସିବ, ତାପରେ ଗୋଟେ ରାସ୍ତା ପଡ଼ିବ ରାଇଟ୍ ସାଇଡ଼୍କୁ, ଏଇପଟେ ହିଁ ଯିବ। ଏଇଟା ହେଉଛି ବେଗୁନିଆ ରାସ୍ତା, 2.9 କିଲୋମିଟର ଅଛି। ରାସ୍ତା ଟିକେ ଖରାପ ଅଛି, ଯେହେତୁ ଏଇଟା ଖାଦାନ ଏରିଆ, ତ ପୁରାପୁରି ଭାଙ୍ଗି ଦେଇଛନ୍ତି। ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଯେଉଁମାନେ ବି ଆସିବେ ଏଠିକି, ଏ ପାହାଡ଼ ଆଉ ଥିବନି। ତ ମୁଁ ଗାଡ଼ି ସେଇଠି ପାର୍କ କରିଦେଇଛି, ଆଉ ଯିବା ପାଇଁ ରାସ୍ତା ହେଉଛି ଏଇପଟେ। ତ ଏପଟେ ଏମିତି କିଛି ଭ୍ୟୁ, ସେପଟେ ଦେଖାଯାଉଛି ନୀଳଗିରି ପାହାଡ଼। ତ ଆମେ ଏଇପଟେ ଦେଇ ଆସିଲୁ, ଆଉ ଏବେ ଏଇପଟେ ହିଁ ଯିବୁ ଉପରକୁ। ଦେଖ, ଆ ଉପରେ ବି ଟ୍ରାକ୍ଟର ଅଛି, ଏଠି ପଥର ଭଙ୍ଗା ହେଉଛି। ଟିକେ ହାଇ କରିଦିଅ, ହାଇ କରିଦିଅ। ଦେଖ ଭ୍ୟୁ ଦେଖ, ଏଟା ପୁରାପୁରି ଚାଷ ଜମି ଏପଟେ ସବୁ। ତ ସେ ଉପରକୁ ପୁରା ଆମେ ଏବେ ଯିବୁ, ଏପଟେ ରାସ୍ତା। ତ ଏପଟେ ପଥର ଖସୁଛି, ଦେଖିକି ଯିବା। ତ ଆମେ ସେଇପଟେ ଆସିଲୁ, ଏପଟେ ଉଠି ଉଠି। ତ ଏଇପଟେ ଟିକେ ରିସ୍କି ପେଚ୍ ଅଛି, କାହିଁକିନା ପଥର ଏପଟେ ତଳୁ ଖସୁଛି। ତ ଏମିତି ଉପରେ କିଛି ଭ୍ୟୁ। ଏବେ ସନସେଟ୍ ହେଉଛି, ତ ମୁଁ ଆପରେ ଗୋଟେ ଟାଇମ୍ ଲାପ୍ସ ନେବି।
ଏମିତି ରାସ୍ତା ଅଛି ଯିବା ପାଇଁ। ତ ଆମେ ସେ ପାହାଡ଼ରେ ଥିଲୁ, ସେପଟେ ତଳକୁ ଓହ୍ଲେଇ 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 ଏମିତି ଏପଟେ ଚଢ଼ିଲୁ, ଏବେ ଉପରକୁ ଯିବୁ, ଏପଟେ ସେ ଟପ୍କୁ ପୁରାପୁରି ଯିବୁ। ପୁରାପୁରି ଟପ୍ରୁ ଏମିତି କିଛି ଭ୍ୟୁ। ତ ଦେଖିପାରୁଥିବେ ଏଠି ସବୁ ଲାଲ କଲର୍ର ପଥର। ଆଉ ଏ ଜାଗାରେ ଏମିତି କିଛି ଖାସ୍ ନାହିଁ ଯେ ଏଇଟା ବୁଲିବା ପାଇଁ ବହୁତ ପପୁଲାର। ତ ଏଇଟା ହେଉଛି ଗୋଟେ ଖାଦାନ ଏରିଆ, ଯେମିତିକି ତୁମେ ଜାଣିଥିବ ମିତ୍ରପୁରରେ ଅଛି ଦୁଇଟା ବ୍ଲୁ ଲେକ୍। ତ ବ୍ଲୁ ଲେକ୍ ଯେମିତି ଖାଦାନ ଏରିଆ, ଏଟା ବି ସେମିତି ଗୋଟେ ଖାଦାନ ଏରିଆ। ତ ଏ ପାହାଡ଼ଟା ଏବେ ଅଛି, ଆଉ କିଛି ବର୍ଷ ପରେ ଥାଇ ନପାରେ, କାହିଁକିନା ଏଇଟା ବ୍ଲାଷ୍ଟିଂ ହେଉଛି ଏବେ ସବୁବେଳେ। ତ ପାହାଡ଼ ପୁରାପୁରି ଗାୟବ ହେଇଯିବ କିଛି ଦିନ ପରେ। ତ ଯଦି ତମେ ଆସ ତାହେଲେ ଜଲ୍ଦି ପଳେଇ ଆସ, ବୁଲିକି ପଳାଅ। ଓନ୍ଲି ଏଇଟା ଫଟୋସୁଟ୍ ପାଇଁ ଭଲ ଜାଗା। ତ ଠିକ୍ ଅଛି, ଏଇଟା ଥିଲା ମୋର ଗୋଟେ ଛୋଟିଆ ଭିଡ଼ିଓ। ଆଉ ଯଦି ତୁମକୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବ, ସେୟାର କରିବ ଆଉ କମେଣ୍ଟ କରି ମୋତେ ଜଣାଇବ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।